ଜିଲ୍ଲା ଚିକିଟି ସୁନାପୁର ବେଳାଭୂମିରେ ବିଶାଳକାୟ ସାର୍କ ମାଛ। ସାର୍କଟି ଆହତ ଅବସ୍ଥାରେ ବେଳାଭୂମିରେ ପଡ଼ି ରହିଛି। ସାର୍କର ଲମ୍ବ ପ୍ରାୟ 15 ଫୁଟ ଥିବାବେଳେ ଏହାକୁ ଦେଖିବାକୁ ସ୍ଥାନୀୟ ଲୋକେ ଏବଂ ପର୍ଯ୍ୟଟକଙ୍କର ଭିଡ଼ ଜମିଛି। ତେବେ ସାର୍କଟି କିଭଳି ଆହତ ହେଲା ଏନେଇ କାରଣ ସ୍ପଷ୍ଟ ହୋଇନାହିଁ। ଆହତ ସାର୍କକୁ ଉଦ୍ଧାର କରିବା ପାଇଁ ବନ ବିଭାଗ ଟିମ୍ ଉଦ୍ୟମ କରୁଛନ୍ତି। ସତ୍ୟନାରାୟଣ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟନାରାୟଣ, ଜାଣିବାକୁ ଚାହିଁବୁ ଆହତ ସାର୍କଟିର କଣ ଚିକିତ୍ସା କରାଯାଉଛି କି ଏବଂ ଯେଉଁ ଭିଡ଼ ଜମିଛି ବୋଲି କୁହାଯାଉଥିଲା ସାର୍କକୁ ଦେଖିବା ପାଇଁ, ସେ ଭିଡ଼ ଏବେ ବି କାୟମ ଅଛି କି?
ହଁ, ଦେଖନ୍ତୁ ରାଜଶ୍ରୀ, ଆଜି ଯେତେବେଳେ ଯୋଉ ଚିକିଟିର ସୋନପୁର ବେଳାଭୂମି ରହିଛି, ବେଳାଭୂମିର ସମୁଦ୍ର କୂଳରେ ଗୋଟେ ସାର୍କ ମାଛ ଯାହାକି ଲାଗିଥିବାର ଦେଖିବାକୁ ମିଳିଥିଲେ, ସ୍ଥାନୀୟ ଲୋକମାନେ ଦେଖିଥିଲେ। ମେରାଇନ ଥାନା ପୋଲିସ ମଧ୍ୟ ଖବର ପାଇଥିଲା, ସେଠାରେ ପହଞ୍ଚିଥିଲା। ତା ସହିତ ବନ ବିଭାଗକୁ ମଧ୍ୟ ଖବର ଦିଆଯାଇଛି, ସେଠାରେ ସେ ବନ ବିଭାଗର ମଧ୍ୟ କର୍ମଚାରୀ କିଛି ପହଞ୍ଚିଥିଲେ। ତ ସେ ଯୋଉ ଆହତ ହେଇଛି, ଗୁରୁତର ଆହତ ହେଇଛି ସାର୍କ ମାଛଟି, କାହିଁକି ହେଇଛି କଣ ଏନେଇ ତ ସ୍ପଷ୍ଟ ହେଇନି। ଯାହାକି ସ୍ଥାନୀୟ ଲୋକ କହିବା ପ୍ରକାରେ ଏହା ଡଙ୍ଗା ଦ୍ଵାରା ତାକୁ ମାଡ ହେଇଛି ନା କଣ କାହିଁକି ହେଇଛି ତାହା ସ୍ପଷ୍ଟ ହେଇପାରୁନି। କିନ୍ତୁ ଡାକ୍ତରୀ ଟିମ୍ ଯାଇ ତାର ଚିକିତ୍ସା କରିବାର ବର୍ତ୍ତମାନ ଆବଶ୍ୟକତା ହେଇପଡୁଛି। ବର୍ତ୍ତମାନ ସେ ଗୁରୁତର ରହିଛି ନା ତାର କଣ ରହିଛି ସ୍ୱାସ୍ଥ୍ୟ ଅବସ୍ଥା, ତାହା ଡାକ୍ତର ହିଁ କହିପାରିବେ। ତ ଯେଭଳି ଭାବେ ଏଇ ଯୋଉ ସ୍ଥାନୀୟ ଲୋକମାନେ କହୁଥିଲେ ଯେ ସାର୍କ ମାଛଟି ଯେତେବେଳେ କୂଳରେ ଲାଗିଥିଲା, ସେହି ସମୟରେ ସାର୍କ ମାଛଟି ଅସୁସ୍ଥତା ଥିଲା। ତା ସହିତ ଯେଭଳି ଭାବେ ସେ ସମୁଦ୍ର ପାଣିରେ ଘୁରି ବୁଲିବା କଥା, ସେ ଗୋଟିଏ ସ୍ଥାନରେ ହିଁ ସ୍ଥିର ହେଇଥିଲା। ତ ସେମାନେ ଯାହାକି ଭାବିଥିଲେ ଗୁରୁତର ଅଛନ୍ତି, ବନ ବିଭାଗ ମଧ୍ୟ ଖବର ଦେଇଛନ୍ତି। କିନ୍ତୁ ବନ ବିଭାଗର କର୍ମଚାରୀ କଣ ଏନେଇ ଅଧିକ ଚିକିତ୍ସା କରିବା ପାଇଁ କଣ କରୁଛନ୍ତି ଏନେଇ ତ ସୂଚନା ମିଳିପାରୁନାହିଁ। ପରବର୍ତ୍ତୀ ସମୟରେ ବନ ବିଭାଗର କଣ କାର୍ଯ୍ୟପନ୍ଥା ରହିବ ତାହା ଆଗାମୀ ଦିନ ସ୍ପଷ୍ଟ ହେବ। ରାଜଶ୍ରୀ।
ଓକେ, ଆମେ ଜାଣିବାକୁ ଚାହିଁବୁ ଯେ ଯେଉଁ ଆହତ ଥିଲା ସାର୍କ ବୋଲି କୁହାଯାଉଛି, ତାର ଅବସ୍ଥା କଣ ଏବେ ବି ସଙ୍ଗୀନ କି? ଆପଣ କହିଲେ ଯେ ଯେଉଁଭଳି ଭାବେ ସେ ଗୋଟିଏ ଜାଗାରେ ପଡି ରହିଥିଲା, ଯାଇପାରୁନଥିଲା, ଯେଉଁଥିପାଇଁ କି ତାର ପାଖକୁ ଯାଇ ଯେତେବେଳେ ଦେଖାଯାଇଥିଲା ସେତେବେଳେ ଜଣାପଡିଥିଲା ଯେ ସେ ଆହତ ଅଛି। ଏବେ ତାର ଅବସ୍ଥା ଧୀରେ ଧୀରେ ସୁଧୁରୁଛି ନା ଆହୁରି ସଙ୍ଗୀନ ହେଉଛି?
ଦେଖନ୍ତୁ, ଏ ଯୋଉ ସାର୍କ ମାଛଟି ରହିଛି, ଯୋଉ ପ୍ରାଣୀ ବିଶେଷଜ୍ଞ ହିଁ ଗଲା ପରେ ବା ଡାକ୍ତର ଗଲା ପରେ ହିଁ ଜାଣିପାରିବେ ଯେ ଏ ଗୁରୁତର ହେଇଛି ନା ତାର କଣ ଅବସ୍ଥା ରହିଛି, କାହିଁକି ସିଏ କେଉଁ ଆଡେ ଘୁଞ୍ଚି ପାରୁନି, କାହିଁକି ସେ ସମୁଦ୍ରକୁ ଯାଇପାରୁନି, ଏନେଇ
କୌଣସି ଜାହାଜ ମାଡ଼ ହୋଇଛି କିମ୍ବା ଅନ୍ୟ କୌଣସି ଅସୁବିଧା ଅଛି ଯେଉଁଥିପାଇଁ ସାର୍କଟି ଆହତ ଅବସ୍ଥାରେ କେଉଁଭଳି ଭାବେ ବେଳାଭୂମିରେ ପଡି ରହିଛି, ଦର୍ଶକ ବନ୍ଧୁ ଆପଣ ତାହା ଦେଖିପାରୁଛନ୍ତି ଏବଂ ସେ କେଉଁ ଆଡେ ମଧ୍ୟ ଗତି କରିପାରୁନାହିଁ, ଯାହାକୁ ନେଇ ବନ ବିଭାଗ ମଧ୍ୟ ତତ୍ପରତା ପ୍ରକାଶ କରିଛି। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ପାଢ଼ୀ ଆମ ସହିତ ଅଧିକ ସୂଚନା ଦେବା ପାଇଁ।